ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଡ୍ରୋନ୍ ଦେଇଥିଲା ତୁର୍କୀ। ଏବେ ବାଂଲାଦେଶକୁ ଭାରତ ବିରୋଧରେ ଉସୁକାଉଛି ତୁର୍କୀ। ଗ୍ରେଟର ବାଂଲାଦେଶ ମାନଚିତ୍ର ପଛରେ ରହିଛି ତୁର୍କୀ ଏନ୍ଜିଓ। ଗ୍ରେଟର ବାଂଲା ଭିତରେ ରହିଛି ଓଡ଼ିଶାର ମାନଚିତ୍ର। ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ଡ୍ରୋନ୍ ଦେଇଥିଲା ତୁର୍କୀ। ହେଲେ ଭାରତର ସୁଦର୍ଶନ ଚକ୍ର ଏହାକୁ ଖଣ୍ଡ ବିଖଣ୍ଡିତ କରିଦେଲା। ଏବେ ବାଂଲାଦେଶକୁ ଭାରତ ବିରୋଧରେ ମତାଇବାକୁ ଉଦ୍ୟମ କରୁଛି ତୁର୍କୀ। ଢାକାର ଏକ ଇସଲାମିକ ସଂଗଠନ ସଲତନତ ଏ ବାଂଲା ଭାରତର କିଛି ଅଂଶକୁ ଅନ୍ତର୍ଭୁକ୍ତ କରି ଗ୍ରେଟର ବାଂଲାଦେଶର ଏକ ମାନଚିତ୍ର ପ୍ରସ୍ତୁତ କରିଛି। ଏଭଳି କାର୍ଯ୍ୟକୁ ତୁର୍କୀ ୟୁଥ୍ ଫେଡେରେସନ ନାମକ ଗୋଟିଏ ଏନ୍ଜିଓ ସମର୍ଥନ କରୁଛି। ଏନେଇ ରାଜ୍ୟସଭାରେ କଂଗ୍ରେସ ସାଂସଦ ରଣଦୀପ ସିଂ ସୁରିଏୱାଲାଙ୍କ ଏକ ତାରକା ପ୍ରଶ୍ନ ଉପରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଲିଖିତ ବିବୃତ୍ତି ଦେଇଛନ୍ତି। ଜୟଶଙ୍କର କହିଛନ୍ତି, ଏହି ମାନଚିତ୍ର ଢାକା ବିଶ୍ୱବିଦ୍ୟାଳୟରେ ପ୍ରଦର୍ଶିତ ହୋଇଥିଲା। ଭାରତର ଜାତୀୟ ନିରାପତ୍ତା ଉପରେ ପ୍ରଭାବ ପକାଉଥିବା ଘଟଣା ଉପରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଏହାର ସୁରକ୍ଷା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ବୈଦେଶିକ ମନ୍ତ୍ରାଳୟ ତରଫରୁ ଜାରି ବିବୃତ୍ତିରେ କୁହାଯାଇଛି, ଏପ୍ରିଲ 14, 2025ରେ ଢାକା ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଥିଲା ପହଲି ବୈଶାଖ କାର୍ଯ୍ୟକ୍ରମ। ଏହି ଅବସରରେ ଗ୍ରେଟର ବାଂଲା ମ୍ୟାପ୍ ପ୍ରଦର୍ଶିତ ହୋଇଥିଲା। ଏହି ମାନଚିତ୍ରରେ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ଏବଂ ଆସାମ ଉତ୍ତର ପୂର୍ବାଞ୍ଚଳର କିଛି ରାଜ୍ୟ ରହିଛି। ସେପଟେ ବାଂଲାଦେଶରେ ସଲତନତ ଏ ବାଂଲା ଏଭଳି କାର୍ଯ୍ୟ କରୁଥିବାର କୌଣସି ପ୍ରମାଣ ନାହିଁ ବୋଲି କହିଛି ଦେଶର ସରକାରୀ ଫ୍ୟାକ୍ଟ ଚେକର ସଂସ୍ଥା। ପ୍ରଦର୍ଶନୀ ଆୟୋଜକ ମଧ୍ୟ ଏଥିରେ କୌଣସି ବୈଦେଶିକ ରାଜନୈତିକ ସଂସ୍ଥା ସହ ସମ୍ପର୍କକୁ ଅସ୍ୱୀକାର କରିଛନ୍ତି। ବାଂଲାଦେଶର ଭାରତ ବିରୋଧୀ ଆଭିମୁଖ୍ୟ ଦୃଢ଼ ହେବାରେ ଲାଗିଛି। ଶେଖ ହସିନାଙ୍କୁ ବାଂଲାଦେଶ ଜୋର କରି ଦେଶାନ୍ତର କରିବା ପରେ ଆଭିମୁଖ୍ୟ ବଢ଼ିଛି। ପୂର୍ବରୁ ସେଠାରେ ଥିବା ହିନ୍ଦୁ ମନ୍ଦିରଗୁଡ଼ିକୁ ଟାର୍ଗେଟ କରି ଭଙ୍ଗାଯାଉଥିବା ଦେଖିବାକୁ ମିଳିଥିଲା। ଏପରିକି ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟ ଜାଳି ଦିଆଯାଇଥିବା ଦେଖାଯାଇଥିଲା। ଦିନେ ପାକିସ୍ତାନ ହାତରେ ଦୟନୀୟ ଅବସ୍ଥାରେ ଥିବା ପୂର୍ବ ପାକିସ୍ତାନକୁ ବାଂଲାଦେଶରେ ପରିଣତ କରିଥିଲା ଭାରତ। ଆଜି ବାଂଲାଦେଶ ସେ ସବୁକୁ ଭୁଲି ଆମ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ସହ ସମ୍ପର୍କ ଘନିଷ୍ଠ କରୁଛି। ଏପରିକି ଚୀନ ଏବଂ ତୁର୍କୀ ଭଳି ରାଷ୍ଟ୍ର ବାଂଲାଦେଶକୁ ଭାରତ ବିରୋଧରେ ଉସ୍କାଉଥିବା ନଜିର ରହିଛି। Bureau report, Odisha reporter.